ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ତାତିଲେ ଲୋକେ। ତାତିବେନି କେମିତି, ଯେତେବେଳେ ଗଲା ୭ ଦିନ ହେଲାଣି ଲୋକେ ନାହିଁ ନଥିବା ହଇରାଣ ହେଲେଣି। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ସେସୁ ଅଧିକାରୀ। ଯେତେବେଳେ ଧୈର୍ଯ୍ୟର ସୀମା ଟପିଛି, ସେତେବେଳେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ପୁରୀ ମୁକୁନ୍ଦ ମିଶ୍ର ଛକରେ ଭୁବନେଶ୍ବର-ପୁରୀ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଆଉ ଲୋକଙ୍କ ଆକ୍ରୋଶକୁ ଦେଖି ବାଟକୁ ଆସିଛନ୍ତି ସେସୁ କର୍ତ୍ତୃପକ୍ଷ। ସବୁ ସଜାଡ଼ି ଦେବାର ଭରସା ଦେଇଛନ୍ତି।
ପୁରୀ ନୀଳଚକ୍ର ନଗର, ମୁକୁନ୍ଦ ମିଶ୍ର ନଗର, ଚାରିନଳା, ଗୋପୀନାଥପୁର, ବାଟମଙ୍ଗଳା, ଚକ୍ରବର୍ତ୍ତୀ, ମଙ୍ଗରାଜପୁର ଭଳି ଅଞ୍ଚଳରେ ଗଲା ୭ ଦିନ ହେଲା ୫ ମିନିଟ୍ ବି କରେଣ୍ଟ ରହୁନି। ଖରା ଗରମରେ ସନ୍ତୁଳି ହେଉଛନ୍ତି ଲୋକେ। ପିଲା ପାଠ ପଢ଼ିପାରୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ଶୁଣୁନାହାନ୍ତି ସେସୁ ଅଧିକାରୀ। ଆଉ ଯେତେବେଳେ ଧୈର୍ଯ୍ୟ ସୀମା ଟପିଛି, ସେତେବେଳେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଆଉ ଟାୟାର ଜାଳି ରାଜରାସ୍ତାରେ ଯାନବାହନ ଚଳାଚଳକୁ ଠପ୍ କରିଦେଇଛନ୍ତି।
୭ ଦିନ ହେଲା ଆମକୁ ଲାଇନ୍ ଦେଉନାହାନ୍ତି। ଆମର କିଛି ନହେଲେ ୫,୦୦୦ରୁ ୬,୦୦୦ ବସ୍ତି ଆମର ଘର ଅଛି ସେଠି, ବୁଝିଲ ନାଇଁ? ଆମେ ସମସ୍ତେ ୭ ଦିନ ହେଲା ପୁରା ହଇରାଣରେ ପୁରା ଅଛି। ଯାଇକି ଫୋନ୍ କଲା ମାନେ ଏମାନେ ଯାଉଛନ୍ତି, ନହେଲେ ଲୁଚୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ୭ ଦିନ ହେଲା ନାହିଁ।
ଏଇ ଆମକୁ ଫୋନ୍ ଉଠେଇ କହୁଛନ୍ତି, ତମେ ଏସି ଲଗେଇବ, ହିଟର ଲଗେଇବ, ଅମକ ଲଗେଇବ। ଯିଏ ଲଗାଉଛି ତାଙ୍କ ଘର, ସିଏ ମାଗଣା ଜାଳୁଛନ୍ତି କି? ସିଏ ପଇସା ଦଉଛନ୍ତି, ଯୋଉ ଅନୁସାରେ ଲାଇନ୍ ନେଉଛନ୍ତି। ତମେ ଗୋଟିଏ ଫେଜରେ ପକେଇକି ସମସ୍ତଙ୍କୁ ଦେଇଦେବ, ଆମେ କେମିତି ଲାଇନ୍ ପାଇବୁ? ଇଲେକ୍ଟ୍ରିକ୍ ଅଫିସରେ କେହି ନାହାନ୍ତି, ତାଲା ପକେଇକି କୁଆଡ଼େ ପଳେଇଛନ୍ତି।
ଲୋକେ ରାସ୍ତା ଜାମ୍ କଲେ। ଭୁବନେଶ୍ବର-ପୁରୀ ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଲା। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ସେତେବେଳେ ବାଟକୁ ଆସିଲା ସଦର ଥାନା ପୋଲିସ। ମାନେ ଲୋକେ ରାସ୍ତାରୋକ କରିଥିବା ମୁକୁନ୍ଦ ମିଶ୍ର ଛକରେ ଦଳବଳ ପୋଲିସ ପହଞ୍ଚି ସେସୁ ଅଧିକାରୀଙ୍କ ସହ ଆଲୋଚନା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ ସୁଝାଇ ଘରକୁ ପଠାଇଲା। ଏପଟେ ଲୋକଙ୍କ ଆକ୍ରୋଶକୁ ଦେଖି ବାଟକୁ ଆସିଲେ ସେସୁ କର୍ମଚାରୀ। ପ୍ରୋବ୍ଲେମ ସର୍ଟ ଆଉଟ୍ ହୋଇଛି କହି ଭରସା ଦେବାକୁ ଚେଷ୍ଟା କଲେ।
ରାସ୍ତାରୋକ ତ ଯେ କରୁଛନ୍ତି, ଯେହେତୁ ବିଷୟଟା ଠିକ୍ରେ ସେମାନେ ବୁଝିପାରିନାହାନ୍ତି, ରାସ୍ତାରୋକଟି କରିଛନ୍ତି। ଯେହେତୁ ଯେଉଁ ଅସୁବିଧା ପାଇଁ ବୋଲିକିରି ବାରମ୍ବାର ଟ୍ରିପ୍ ହେଉଥିଲା, ସେ ସିଷ୍ଟମଟାକୁ ଅଲରେଡ଼ି ସେ ଯେଇ ସେ ପ୍ରୋବ୍ଲେମଟା ସଲ୍ଭ କରିସାରିଛନ୍ତି। ଯେହେତୁ ଲୋକ ସବୁ ଜିନିଷ ଏ ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ସେ ହଠାତ୍ କାହାକୁ କିଛି ନ କହିକିରି ରାସ୍ତା ରୋକ କରିଦେଇଛନ୍ତି।
ବର୍ତ୍ତମାନ ଯେଉଁ ଓଭରଲୋଡ୍ ଥିଲା, ଆମର ଯେଉଁ ବ୍ରେକର ଲାଗିଥିଲା, ସେଇଟା ଓଭରଲୋଡ୍ରୁ ଟ୍ରିପ୍ ହେଉଥିଲା, ସେଇଟା ରିମୁଭ୍ ହେଇଯାଇଛି। ବର୍ତ୍ତମାନ ଆମେ ଡାଇରେକ୍ଟ କରିଦେଇଛୁ, ଆଉ ସେମିତି ପ୍ରୋବ୍ଲେମ୍ କିଛି ହେବନି। ଲୋକମାନେ ଆମକୁ କୋଅପରେଟ୍ କଲେ ଠିକ୍ ଠାକ୍ ଚାଲିବ।
କେବଳ ଗୋପୀନାଥପୁର ପଞ୍ଚାୟତ ନୁହେଁ, ପୁରୀ ସଦର ଭିତରେ ଆସୁଥିବା ଅନେକ ପଞ୍ଚାୟତରେ ମଧ୍ୟ ଅଘୋଷିତ ବିଦ୍ୟୁତ୍ କାଟ ବଡ଼ ସମସ୍ୟା ସୃଷ୍ଟି କରିଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।